ନମସ୍କାର। ଆଜି ଚାଲନ୍ତୁ ଶୁଣିବା ବିଧିର ବିଧାନ। ଏକ ନଗରୀରେ ଧନଗୁପ୍ତ ନାମକ ଜଣେ ଧନୀ ବ୍ୟକ୍ତି ବାସ କରୁଥିଲେ। ସେ ଅପାର ଧନ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ କ'ଣ ହେବ, ସ୍ୱଭାବରେ ଥିଲେ ଅତ୍ୟନ୍ତ କୃପଣ। ଏପରି କୃପଣ ଯେ ନିଜର ଅଇଁଠା ଭାତକୁ କାଉ ଆଗରେ ପକାଇବାକୁ ମଧ୍ୟ ସେ ରାଜି ହୁଅନ୍ତି ନାହିଁ। କେବଳ କୃପଣ ନୁହେଁ, ନାନାଦି ଶଠ ଉପାୟରେ ମଧ୍ୟ ସେ ସମ୍ପତ୍ତି କମେଇଥିଲେ। ଲୋକମାନଙ୍କୁ ପ୍ରତାରିତ କରି ସେମାନଙ୍କର ସମ୍ପତ୍ତି ଅପହରଣ କରିଥିଲେ। ଗରିବ ଲୋକମାନଙ୍କୁ ଶୋଷଣ କରୁଥିଲେ। ଆପଣା ପର ବିଚାର କରି ସେ ଏପରି ନିନ୍ଦନୀୟ କାର୍ଯ୍ୟ କରୁଥିଲେ। ଏହିପରି ତାଙ୍କର ପାପର ମାତ୍ରା ଦିନକୁ ଦିନ ବଢ଼ି ଚାଲିଥାଏ। ଶେଷରେ 50 ବର୍ଷ ବୟସରେ ସେ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହେଲେ। ଏପରିକି ବିଛଣାରୁ ସେ ଆଉ ମୋଟେ ଉଠି ପାରିଲେ ନାହିଁ। ସର୍ବଦା ଶଯ୍ୟାଶାୟୀ ହୋଇ ପଡ଼ି ରହିଲେ। ତାଙ୍କର ପୁତ୍ର ଚନ୍ଦ୍ରଗୁପ୍ତ କିନ୍ତୁ ନିଜର ନାମ ଅନୁସାରେ ଗୁଣବାନ, ମଧୁର ବଚନ ତଥା ସଜ୍ଜନ ସ୍ୱଭାବର ମଣିଷ ଥିଲେ। ଗୁରୁଜନଙ୍କୁ ଆଦର କରିବାକୁ ସେ ନିଜର ପରମ ଧର୍ମ ବୋଲି ବିବେଚନା କରନ୍ତି। ଧନଗୁପ୍ତଙ୍କ ଚିକିତ୍ସା ପାଇଁ ସେ ଜଣେ ପ୍ରସିଦ୍ଧ ବୈଦ୍ୟଙ୍କୁ ଦାୟିତ୍ୱ ଦେଲେ। ତାଙ୍କ ଚିକିତ୍ସାରେ ଧନଗୁପ୍ତ ଅତି ଶୀଘ୍ର ସୁସ୍ଥ ହୋଇଗଲେ। ମାତ୍ର ସେ ବାକ୍ଶକ୍ତିହୀନ ହୋଇପଡ଼ିଲେ। କେବଳ ଠାରରେ ସେ ତାଙ୍କ ମନ କଥା ଜଣାଇ ପାରୁଥିଲେ। ତାଙ୍କର ଡାହାଣ ହାତ ମଧ୍ୟ ଅଚଳ ହୋଇଗଲା। ଫଳରେ ଗୋଟିଏ ହାତରେ ତାଙ୍କୁ ତାଙ୍କର ସବୁ କାମ କରିବାକୁ ପଡ଼ିଲା। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ବୈଦ୍ୟଙ୍କର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ବିଫଳ ହେଲା। ଶେଷରେ ସେ ଧନଗୁପ୍ତଙ୍କର ସ୍ୱାଭାବିକ ଅବସ୍ଥା ଫେରାଇ ଆଣିପାରିବେ ନାହିଁ କହି ବୈଦ୍ୟମାନେ ସେଠାରୁ ବିଦାୟ ନେଲେ। ପିତାଙ୍କର ଚିର ରୋଗଗ୍ରସ୍ତ ଅବସ୍ଥା ହେତୁ ଚନ୍ଦ୍ରଗୁପ୍ତ ସମ୍ପତ୍ତି ବାଡ଼ିର ଦାୟିତ୍ୱ ନିଜ ହାତକୁ ନେଲେ। କିନ୍ତୁ ସେ ତାଙ୍କ ପିତାଙ୍କୁ ସୁସ୍ଥ କରିବା ଉଦ୍ୟମରୁ ଆଦୌ ବିରତ ହେଲେ ନାହିଁ। ତେଣୁ ସେ ଶେଷରେ ସାଧୁ ସନ୍ତମାନଙ୍କର ଶରଣ ନେଲେ। ଧନଗୁପ୍ତଙ୍କର ଦୟନୀୟ ସ୍ଥିତି ଦେଖି ଚନ୍ଦ୍ରଗୁପ୍ତଙ୍କର ସ୍ତ୍ରୀ ଓ ଦୁଇ ପୁତ୍ର ମଧ୍ୟ ଅତ୍ୟନ୍ତ ଚିନ୍ତିତ ହେଲେ। ଥରେ ମହାନନ୍ଦ ନାମକ ଜଣେ ସାଧୁ ଚନ୍ଦ୍ରଗୁପ୍ତଙ୍କ ଗୃହରେ ଆତିଥ୍ୟ ଗ୍ରହଣ କଲେ। ତାଙ୍କର ଅନୁରୋଧ ସ୍ୱୀକାର କରି ସେ ଧନଗୁପ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲେ। କିଛି ସମୟ ଚକ୍ଷୁ ବନ୍ଦ କରି ଧ୍ୟାନସ୍ଥ ହେବା ପରେ ସେ ଖୁବ୍ ଚିନ୍ତିତ ମନେ ହେଲେ। ତାପରେ ସେ ଚନ୍ଦ୍ରଗୁପ୍ତଙ୍କୁ ଅତ୍ୟନ୍ତ ଦୁଃଖରେ କହିଲେ, ତୁମ ପିତା ଧନ ଅର୍ଜନ ଲାଳସାରେ ଅଗଣିତ ପାପ କରିଛନ୍ତି। ଡାହାଣ ହାତରେ ଭୁଲ ଦସ୍ତାବିଜ ଲେଖି ଓ ପାଟିରେ ଅଶ୍ରାବ୍ୟ ଭାଷାରେ ଗାଳି କରି ଅଧିକାଂଶ ଧନ ଅର୍ଜନ କରିଛନ୍ତି। ସେହି ପାପର ଫଳସ୍ୱରୂପ ତାଙ୍କ ଶରୀରରେ ଏହି ଦୁଇ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି। ଯେତେ ଦିନ ଯାଏଁ ସେ ତାଙ୍କର ସମ୍ପତ୍ତି ତ୍ୟାଗ ନ କରନ୍ତି, ତାଙ୍କର ସ୍ୱାଭାବିକ ଅବସ୍ଥା ଫେରିଆସିବା ମୋଟେ ସମ୍ଭବ ନୁହେଁ। ସାଧୁଙ୍କର ଏହି ଉକ୍ତି ଧନଗୁପ୍ତ ମଧ୍ୟ ଶୁଣୁଥିଲେ। ସବୁ ଶୁଣିସାରି ସେ ମଥା ହଲାଇ ସମ୍ପତ୍ତି ତ୍ୟାଗ କରିବା ପାଇଁ ସମ୍ମତି ଦେଲେ। ଏକ ଇଚ୍ଛାପତ୍ରରେ ସେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ପୁତ୍ର ଚନ୍ଦ୍ରଗୁପ୍ତକୁ ଅର୍ପଣ କରିବାକୁ ଇଚ୍ଛା ପ୍ରକାଶ କଲେ। ଆଶ୍ଚର୍ଯ୍ୟର କଥା, ତତ୍କ୍ଷଣାତ୍ ଧନଗୁପ୍ତଙ୍କର ହସ୍ତ କାର୍ଯ୍ୟକ୍ଷମ ହେଲା। ସେ ନିଜର ଡାହାଣ ହାତରେ ବି ଲେଖିପାରିଲେ। ଏପରିକି ତାଙ୍କର ବାକ୍ଶକ୍ତି ମଧ୍ୟ ଫେରିଆସିଲା। ଏହା ଦେଖି ସେ ଗୃହରେ ଆନନ୍ଦର ଲହରୀ ଖେଳିଗଲା। କିନ୍ତୁ ଦୁଃଖର କଥା, ଅଚାନକ ଚନ୍ଦ୍ରଗୁପ୍ତଙ୍କର ଜ୍ୟେଷ୍ଠ ପୁତ୍ର ମଣିଗୁପ୍ତ ଚିତ୍କାର କରି ତଳେ ପଡ଼ିଗଲେ। ସାଧୁ ତାଙ୍କୁ ପରୀକ୍ଷା କରି ଜାଣିପାରିଲେ ଯେ ସେ ମଧ୍ୟ ବାକ୍ଶକ୍ତି ହରାଇଛି ଓ ତାର ବାମ ହାତ ଅଚଳ ହୋଇପଡ଼ିଛି। ନିଜ ପୁତ୍ରର ଏପରି ଅବସ୍ଥା ଦେଖି ଚନ୍ଦ୍ରଗୁପ୍ତଙ୍କ ପାଟିରୁ ଆଉ କିଛି କଥା ବାହାରିଲା ନାହିଁ। ସେ ସାଧୁ ବାବାଙ୍କୁ ଆକୁଳ ପ୍ରାର୍ଥନା ଜଣାଇ ଏହାର କାରଣ ପଚାରିଲେ। ସାଧୁ କହିଲେ, ତୁମ ପିତାଙ୍କର ପାପର ଫଳ ଏବେ ତୁମ ପୁତ୍ର ଭୋଗ କରୁଛି। କାରଣ ତୁମେ ଯେଉଁ ସମ୍ପତ୍ତିର ଅଧିକାରୀ ହୋଇଛ, ତାହା ତୁମ ପିତାଙ୍କର ଉପାର୍ଜିତ ଧନ। ତାକୁ ଏପରି ଅବସ୍ଥାରୁ ଉଦ୍ଧାର କରିବା କେବଳ ପୁଣ୍ୟ କାର୍ଯ୍ୟ ଦ୍ୱାରା ହିଁ ସମ୍ଭବ। ଅବଶ୍ୟ ତୁମ ପିତା ଏପରି କାର୍ଯ୍ୟ ପାଇଁ ସମ୍ମତି ହେବେ ନାହିଁ, କିନ୍ତୁ ତୁମେ ଏବେ ସେସବୁ ସମ୍ପତ୍ତିର ମାଲିକ ଏବଂ ସେ ଯଦି ତୁମର ପୁଣ୍ୟ କାର୍ଯ୍ୟରେ ବାଧା ଦିଅନ୍ତି, ତେବେ ସେ ପୁନର୍ବାର ରୋଗଗ୍ରସ୍ତ ହୋଇପଡ଼ିବେ। ତେଣୁ ସବୁଠାରୁ ଉତ୍ତମ ହେବ ଯେ ତୁମେ ନିଜ ସମ୍ପତ୍ତିକୁ ଭଲ କାମରେ ବିନିଯୋଗ କରି ପୁଣ୍ୟ କର୍ମରେ ଲଗାଅ। ଯେତେବେଳେ ତୁମର ପୁଣ୍ୟ ବଳରେ ତୁମ ପିତାଙ୍କର ପାପ କ୍ଷୟ ହୋଇଯିବ, ସେତେବେଳେ ଯାଇ ତୁମ ପୁତ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇପଡ଼ିବ ଓ ସ୍ୱାଭାବିକ ଜୀବନଯାପନ କରିବ। ଏହା ହିଁ ବିଧିର ବିଧାନ। ଏପରି କହି ସାଧୁ ସେଠାରୁ ବିଦାୟ ନେଲେ।
ଏଣେ ନାତିର ଏପରି ଅବସ୍ଥା ଦେଖି ଧନଗୁପ୍ତ ଖୁବ୍ ମନ ଦୁଃଖ କଲେ। ଗଭୀର ଦୁଃଖରେ ସେ କହିଲେ, ନାତିର ଏପରି ଅବସ୍ଥା ମୁଁ ଆଉ ସହିପାରିବି ନାହିଁ। ମୋ କୃତକର୍ମର ଶିକାର ହୋଇ ସେ ଏପରି ଦୁର୍ଦ୍ଦଶା ଭୋଗ କରୁଛି, ତାହା ମୋ ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ। ମୋତେ ମୋ ସମ୍ପତ୍ତି ଫେରାଇ ଦିଅ, ମୁଁ ଦଣ୍ଡ ଭୋଗିବି, ତୁମେମାନେ ଭଲରେ ରୁହ। ଚନ୍ଦ୍ରଗୁପ୍ତ ତା ପିତାଙ୍କର ଏପରି ପ୍ରସ୍ତାବରେ ଆଦୌ ରାଜି ହେଲେ ନାହିଁ। ଭଗ୍ନ ହୃଦୟରେ ଚନ୍ଦ୍ରଗୁପ୍ତ ଅନ୍ୟମାନଙ୍କ ସେବା କାର୍ଯ୍ୟ ଉଦ୍ଦେଶ୍ୟରେ ସେହି ଦିନଠାରୁ ସକଳ ପ୍ରକାରର ପୁଣ୍ୟକର୍ମରେ ଲାଗିପଡ଼ିଲେ। ଯେପରିକି ଗ୍ରାମରେ ମାଗଣା ଚିକିତ୍ସାଳୟ କରାଇଲେ, ଗ୍ରାମରେ ଏକ ବିଦ୍ୟାଳୟ ସ୍ଥାପନ କଲେ ଓ ସେଠାରେ ଶିକ୍ଷାଲାଭ ସୁଯୋଗ ଦେଲେ। ଅଭାବୀ ଲୋକମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ସାହାଯ୍ୟ କଲେ। ଏହିପରି ଏକ ବର୍ଷ ବିତିଗଲା। ଯେତେ ଖର୍ଚ୍ଚ କଲେ ମଧ୍ୟ ପିତାଙ୍କର ଧନକ୍ଷୟ ଆଦୌ ହେଲା ନାହିଁ। ଓଲଟି ଆମଦାନୀ ଦିନକୁ ଦିନ ବଢ଼ି ଚାଲିଲା, କିନ୍ତୁ ପୁତ୍ରର ସ୍ୱାସ୍ଥ୍ୟର ଅବସ୍ଥା ମୋଟେ ବଦଳିଲା ନାହିଁ। ଠିକ୍ ସେହି ସମୟକୁ ସେ ଦେଶର ରାଜା ପୀଡ଼ିତ ହୋଇପଡ଼ିଲେ, କାହିଁକି ନା ତାଙ୍କ ପିଠିରେ ଏକ ବିଷାକ୍ତ ଘା ବାହାରିଥାଏ। ଯେତେ ପ୍ରକାର ଚିକିତ୍ସା କଲେ ବି ତାହା ଆଦୌ ଶୁଖୁନଥାଏ। ଶେଷକୁ ବୈଦ୍ୟମାନେ ନିରାଶ ହୋଇପଡ଼ିଲେ ଓ ରାଜାଙ୍କର ମୃତ୍ୟୁ ଆସନ୍ନ ହୋଇଆସିଲା। ରାଜା ଶାସନଭାର ମନ୍ତ୍ରୀମାନଙ୍କ ହାତରେ ଅର୍ପଣ କରି ସାଧୁ ମେଳରେ ଯାଇ ଦିନ ବିତାଇଲେ। ଥରେ ସେହି ସାଧୁ ସେ ରାଜାଙ୍କୁ ଦେଖିବାକୁ ଆସିଥାନ୍ତି। ରାଜାଙ୍କର ଅବସ୍ଥା ଦେଖି ସେ ଦୟାର୍ଦ୍ର ହୃଦୟରେ କହିଲେ, ମଣିମା, ସ୍ୱୀକାର କରୁଛି ଆପଣ ଜଣେ ସଜ୍ଜନ ସତ୍ପୁରୁଷ, କିନ୍ତୁ ରାଜା ଭାବରେ ନିଜର ଅଜାଣତରେ ଆପଣ ଅନେକ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ଆପଣଙ୍କ ଯୋଗୁଁ ଅନେକ ନିର୍ଦ୍ଦୋଷୀକୁ ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼େ। କେତେଜଣ ଦୋଷୀ ବି ଖସି ଯାଇଛନ୍ତି ଓ ଆହୁରି ଅନେକ କୁକର୍ମରେ ଲିପ୍ତ ଅଛନ୍ତି। ଏହି ପାପ ଆପଣଙ୍କ ଶରୀରରେ ଘା ହୋଇ ବାହାରିଛି। ତେଣୁ ଏହା ଉପରେ କୌଣସି ପ୍ରକାରର ଔଷଧ କାମ କରୁନି। ଏହାର ଚିକିତ୍ସା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ହଁ, ଯଦି ଆପଣଙ୍କର ରାଜ୍ୟର କେହି ପୁଣ୍ୟାତ୍ମା ନାଗରିକ ତାର ପୁଣ୍ୟ ଆପଣଙ୍କୁ ସମର୍ପିତ କରେ, ତେବେ ଯାଇ ଆପଣଙ୍କ ଶରୀରରୁ ଏହି ବିଷାକ୍ତ ଘା ଆପେ ଆପେ ଭଲ ହୋଇଯିବ। ଏପରି କଥା ଶୁଣି ଆତୁର ହୋଇ ରାଜା ପଚାରିଲେ, ଆପଣଙ୍କ ଦୃଷ୍ଟିରେ ଏପରି ପୁଣ୍ୟବାନ ଆମ ରାଜ୍ୟରେ କେହି ଅଛନ୍ତି କି? ତାଙ୍କର ନାମ କ'ଣ? ରାଜାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାଧୁ ତୁରନ୍ତ ଚନ୍ଦ୍ରଗୁପ୍ତ ନାମ ଉଚ୍ଚାରଣ କଲେ। ତାପରେ ମହାରାଜା ତାଙ୍କୁ ଡକାଇ ନିଜର ମତ ବ୍ୟକ୍ତ କଲେ। ଚନ୍ଦ୍ରଗୁପ୍ତ କହିଲେ, ମହାରାଜ, ମୋତେ ଲାଗୁଛି ମୋ ପୁଣ୍ୟ ଆପଣଙ୍କର କୌଣସି କାମରେ ଆସିବ ନାହିଁ। କାରଣ ମୋ ପୁଣ୍ୟ ବଳରେ ମୁଁ ଆଜି ଯାଏଁ ମୋ ପୁତ୍ରର ଅବସ୍ଥା ଟିକେ ବି ବଦଳାଇ ପାରିଲି ନାହିଁ। କିନ୍ତୁ ସାଧୁ କହିଲେ, ଚନ୍ଦ୍ରଗୁପ୍ତ, ତୁମ ପିତାଙ୍କ ପାପର ଫଳସ୍ୱରୂପ ତୁମ ପୁତ୍ର କଷ୍ଟ ଭୋଗ କରୁଛି। ତୁମେ ତାଙ୍କର ଉତ୍ତରାଧିକାରୀ ହୋଇ ଅନେକ ପୁଣ୍ୟ କର୍ମ କରୁଛ। ସେହି ସବୁ ପୁଣ୍ୟକର୍ମର ପ୍ରଭାବରେ ତୁମର ସମ୍ପତ୍ତି 3 ଗୁଣ ଅଧିକ ହୋଇଛି। ତେଣୁ ତୁମର ପୁଣ୍ୟକର୍ମର କିଛି ପ୍ରଭାବ ନାହିଁ କହିବା ମୋଟେ ଠିକ୍ ନୁହେଁ। ସବୁ ଶୁଣି ଚନ୍ଦ୍ରଗୁପ୍ତ କହିଲେ, ବାବା, ସମ୍ପତ୍ତି ଅର୍ଜନ କରିବା ପାଇଁ ମୁଁ ପୁଣ୍ୟ କାମ କରୁନାହିଁ। ମୋତେ କେବଳ ମୋ ପୁତ୍ରର ଆରୋଗ୍ୟ ଲୋଡ଼ା। ସାଧୁ ପୁଣି ଚନ୍ଦ୍ରଗୁପ୍ତଙ୍କୁ ବୁଝାଇଲେ, ଏବେ ତମର ସମ୍ପତ୍ତିରେ ଅପାର ବୃଦ୍ଧି ଘଟିଛି। ତାହାର ଏକ ଭାଗ ତୁମ ପିତାଙ୍କର ଓ ବାକି 3 ଭାଗ ତୁମର ଅଟେ। ଅନ୍ୟର ସମ୍ପତ୍ତି ବଳରେ ତୁମେ ପୁଣ୍ୟ କାର୍ଯ୍ୟ କଲେ ତାର କୌଣସି ସୁଫଳ ପାଇବ ନାହିଁ, ବରଂ ତାହା କେବଳ ତୁମର ସମ୍ପତ୍ତି ବଢ଼ାଇବାରେ ହିଁ ସାହାଯ୍ୟ କରିବ। ନିଜ ସମ୍ପତ୍ତିକୁ ଆଧାର କରି ପୁଣ୍ୟ କଲେ ତୁମର ମନସ୍କାମନା ନିଶ୍ଚୟ ପୂରଣ ହେବ। ଏକଥା ଶୁଣି ଚନ୍ଦ୍ରଗୁପ୍ତ ସାଧୁ ବାବାଙ୍କ କଥାରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲେ, ତେବେ ଏହାର ଅର୍ଥ ହେଉଛି ଏବେ ମୋ ପାଖରେ ମୋ ଇଚ୍ଛା ପୂରଣ କରିବା ଭଳି ପୁଣ୍ୟ ସଞ୍ଚିତ ଅଛି। ଆଉ ଯେବେ ସେହି ପୁଣ୍ୟ ମୁଁ ମହାରାଜାଙ୍କୁ ଦାନ କରିଦେବି, ତେବେ ମୋ ନିକଟରେ ଆଉ କୌଣସି ପୁଣ୍ୟ ରହିବ ନାହିଁ। ଫଳରେ ମୁଁ ପୂର୍ବ ସ୍ଥିତିକୁ ଫେରିଯିବି। ତାହେଲେ କ'ଣ ମୋ ପୁତ୍ର ଯେପରି ସୁସ୍ଥ ଥିଲା ଠିକ୍ ସେପରି ସୁସ୍ଥ ହୋଇ ଉଠିବ? ବାବା, ଆପଣ ମୋତେ ପରାମର୍ଶ ଦିଅନ୍ତୁ, ମୁଁ ଏବେ କ'ଣ କରିବା ଉଚିତ? ଚନ୍ଦ୍ରଗୁପ୍ତଙ୍କ ସମସ୍ତ କଥା ଶୁଣି ସାଧୁବାବା ନିଜର ମତ ପ୍ରକାଶ କରିବାକୁ ଯାଇ କହିଲେ, ତାହା ତ ତୁମେ ନିଜେ ସ୍ଥିର କର। ଚନ୍ଦ୍ରଗୁପ୍ତ କିଛି ସମୟ ଚିନ୍ତା କରିବା ପରେ କହିଲେ, ଯଦି ମୋ ପୁଣ୍ୟ ବଳରେ ମହାରାଜାଙ୍କ ଅସୁସ୍ଥତା ଦୂର ହେବା ସମ୍ଭବ, ତେବେ ଏହିକ୍ଷଣି ମୁଁ ତାଙ୍କୁ ମୋର ସମସ୍ତ ପୁଣ୍ୟଦାନ କରିବାକୁ ଚାହେଁ। କାରଣ ମୋ ପୁତ୍ରର ସ୍ୱାସ୍ଥ୍ୟ କେବେ ଯେ ଭଲ ହେବ ତାହା ତ ମୋତେ ଜଣା ନାହିଁ। ମାତ୍ର ମହାରାଜା ଆରୋଗ୍ୟ ହେଲେ ସମସ୍ତଙ୍କର କଲ୍ୟାଣ ହେବ।
ଚନ୍ଦ୍ରଗୁପ୍ତ ରାଜାଙ୍କୁ ନିଜର ସମସ୍ତ ଅର୍ଜିତ ପୁଣ୍ୟ ସମର୍ପିତ କଲେ। ତାପରେ ରାଜାଙ୍କ ପିଠିରୁ ସେହି ବିଷାକ୍ତ ଘା ଆପେ ଆପେ ଅଦୃଶ୍ୟ ହୋଇଗଲା। ମହାରାଜା ଚନ୍ଦ୍ରଗୁପ୍ତଙ୍କୁ ପୁରସ୍କୃତ କରିବା ପାଇଁ ଚାହିଁଲେ, କିନ୍ତୁ ସେ ମହାରାଜାଙ୍କୁ କହିଲେ, ଆପଣ ମୋତେ ଯାହା ଦେବାକୁ ଚାହୁଁଛନ୍ତି ତାହା ଯଦି ପ୍ରଜାମାନଙ୍କର କଲ୍ୟାଣ ନିମନ୍ତେ ବିନିଯୋଗ କରିବେ, ସେଥିରେ ମୋର ଆନନ୍ଦ। ଏହିପରି ନିସ୍ୱାର୍ଥପରତାର ଚରମ ଦୃଷ୍ଟାନ୍ତ ଦେଖାଇ ଚନ୍ଦ୍ରଗୁପ୍ତ ସେଠାରୁ ବିଦାୟ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳକୁ ତାଙ୍କ ପିତା ଧନଗୁପ୍ତ ମଧ୍ୟ ତୀର୍ଥଯାତ୍ରାରୁ ଫେରିଆସିଥିଲେ। ଏତିକି ବେଳେ ସର୍ବସମକ୍ଷରେ ଏକ ଅଦ୍ଭୁତ ଘଟଣାଟିଏ ଘଟିଲା। ଧନଗୁପ୍ତ ଆଣିଥିବା ଗଙ୍ଗାଜଳ ପାନ କରି ତାଙ୍କ ନାତି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ଉଠିଲା। ଫଳରେ ସମସ୍ତେ ଆନନ୍ଦିତ ହେଲେ। ସାରା ରାଜ୍ୟରେ ତାଙ୍କର ସୁନାମ ବ୍ୟାପିଗଲା। ଏପରି ଜଣେ ମହାନ ପୁଣ୍ୟବାନ ପୁରୁଷଙ୍କ ପୁଣ୍ୟବଳରେ ତାଙ୍କ ପୁତ୍ର ଆରୋଗ୍ୟ ହେଲା।